ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭିଜିଲାନ୍ସ ଜାଲରେ କୋଟିପତି ଦିଦି। ଦୁଇଟି ଦୁଇ ମହଲା କୋଠା, ନଅଟି ପ୍ଲଟ୍, 31 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ସାଙ୍ଗକୁ ବହୁ ସୁନା ଅଳଙ୍କାର। ଭୁବନେଶ୍ୱର ସିଟି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ତିଳୋତ୍ତମା ମହାନ୍ତିଙ୍କ ନାଁରେ ଏତେ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଦିଙ୍କ ୟୁନିଟ୍ 8 ସରକାରୀ ବାସଭବନରେ ଛାପା ମାରିଛି ଭିଜିଲାନ୍ସ। ତଦନ୍ତରୁ ଜଣାପଡ଼ିଛି, ଶିକ୍ଷୟିତ୍ରୀ ତିଳୋତ୍ତମାଙ୍କ ନାଁରେ ଉତ୍ତରା ଓ ସୁନ୍ଦରପଦାରେ ରହିଛି ଦୁଇଟି ଦୁଇ ମହଲା କୋଠା, ଯାହାର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଥିସହିତ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ନଅଟି ପ୍ଲଟ୍ ରଖିଛନ୍ତି ଶିକ୍ଷୟିତ୍ରୀ। ସରକାରୀ ବାସଭବନରେ ରେଡ୍ ବେଳେ ଭିଜିଲାନ୍ସ ହାତରେ ଲାଗିଛି 31 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, 18ଟି ଏଲ୍ଆଇସି ବଣ୍ଡ, ବହୁ ସୁନା ଅଳଙ୍କାର ଓ ବ୍ୟାଙ୍କ ଲକର। ତିଳୋତ୍ତମାଙ୍କ ସ୍ୱାମୀ ତପନ ମହାନ୍ତି ଜଣେ ଏଲ୍ଆଇସି ଏଜେଣ୍ଟ। 2009ରେ ତିଳୋତ୍ତମା ଭୁବନେଶ୍ୱର ୟୁନିଟ୍ 6ରେ ଥିବା ସିଟି ଟ୍ରେନିଂ ସ୍କୁଲରେ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର 10 ବର୍ଷ ଭିତରେ ଏତେ ସମ୍ପତ୍ତି କିଭଳି ଠୁଳ କଲେ, ତାର ଛାନଭିନ କରୁଛି ଭିଜିଲାନ୍ସ। ତଦନ୍ତକାରୀ ଟିମ୍ ସନ୍ଦେହ କରୁଛି, ସିଟି ସାର୍ଟିଫିକେଟ୍ ଦେବାରେ ତିଳୋତ୍ତମା ବଡ଼ ଆକାରରେ ଲାଞ୍ଚ କାରବାର କରୁଥାଇପାରନ୍ତି। ସେପଟେ ତିଳୋତ୍ତମା ଏବଂ ତାଙ୍କର ସ୍ୱାମୀ କହିଛନ୍ତି, ଏସବୁ ସମ୍ପତ୍ତି ଆଇନ ସମ୍ମତ। ତିଳୋତ୍ତମା କୌଣସି ଲାଞ୍ଚ କାରବାର କରୁନଥିଲେ କି ତାଙ୍କର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ।
89ରେ ଚାକିରି ଆରମ୍ଭ କଲେ ହିନ୍ଦୀ ଟିଚର ହିସାବରେ। ତାପରେ 2009ରେ ସିଟି ସ୍କୁଲରେ ସେ ଟିଚର ଭାବରେ ଜଏନ୍ କରିଛନ୍ତି ଏବଂ ଆମେ ଦେଖୁଛୁ ତାଙ୍କର ବର୍ତ୍ତମାନ ସହଜରେ ଦେଢ଼ କୋଟିରୁ ଅଧିକ ଟଙ୍କା ବାହାରିଲାଣି ଏବଂ ବ୍ୟାଙ୍କର କେତେ ରିକ୍ୱିଜିସନ୍ ଦିଆ ଚାଲିଛି, ବ୍ୟାଙ୍କରେ କେତେ ଡିପୋଜିଟ୍ ଅଛି, କ'ଣ ଅଛି ବାହାରି ପଡ଼ିବ। ଫିକ୍ସଡ ଡିପୋଜିଟ୍ 36 ଲକ୍ଷ ଟଙ୍କା ବାହାରିଛି ଏବଂ ବର୍ତ୍ତମାନ ଆମର ଏହା ତଦନ୍ତ ଦିନ ଅଛି।
ମୋର ସ୍ୱାମୀ ଜଣେ ଏଲ୍ଆଇସିର ଡିଓ। ଆପଣ ପ୍ରଥମେ ସବୁ ଚେକ୍ କରି ମୋ ବିରୁଦ୍ଧରେ ଯିବେ।
ଇଲିଗାଲ କିଛି ନାହିଁ, ସବୁ ଲିଗାଲ। ଯଦି ଲିଗାଲ ନୁହଁ ତାହେଲେ ସିନା ମୋତେ କହିବେ। ଯଦି ଲିଗାଲ ହେଇଥିବ ଅସୁବିଧା କ'ଣ ଅଛି? ନଅଟା ପ୍ଲଟ୍ କେଉଁଠି ଅଛି, ଆପଣ କେଉଁଠି ରେକର୍ଡ଼ ଅଛି? ମୁଁ ତ ଜାଣିନି ନଅଟା ପ୍ଲଟ୍ କେଉଁଠି ଅଛି।
ଆତଙ୍କବାଦର ମୁକାବିଲା କରିବ ଓଡ଼ିଶା ପୋଲିସ। ଭୁବନେଶ୍ୱର ପୋଲିସ ଭବନରେ ଆତଙ୍କବାଦ ସମ୍ପର୍କିତ ମାମଲାର କିଭଳି ତଦନ୍ତ କରିବେ ସେ ନେଇ ଆୟୋଜିତ କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି National Investigation Agency NIA DG Yogesh Chander Modi ଏବଂ ପୋଲିସ ଡିଜି ବିଜୟ କୁମାର ଶର୍ମା। କର୍ମଶାଳାରେ ଯୋଗେଶ ଚାନ୍ଦେର ଟେରର ଫଣ୍ଡିଂ ବନ୍ଦ ଉପରେ ଗୁରୁତ୍ୱ ଦେଇଛନ୍ତି। ଯୋଗେଶ କହିଛନ୍ତି ଯେ ଟେରର ଫଣ୍ଡିଂ ବନ୍ଦ ହେଲେ ଆତଙ୍କୀ କାର୍ଯ୍ୟକଳାପରେ ପ୍ରଭାବ ପଡ଼ିବ। ସେହିପରି ଓଡ଼ିଶା ପୋଲିସର ଅଭିଜ୍ଞ ଅଫିସରଙ୍କୁ ଟ୍ରେନିଂ ଦେବ ଏନ୍ଆଇଏ। ପ୍ରତିବର୍ଷ 10 ଜଣ ଅଭିଜ୍ଞ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ତେଣୁ 10 ଅଫିସରଙ୍କୁ ପଠାଇବାକୁ ଡିଜିପିଙ୍କୁ ଅନୁରୋଧ କରିଛନ୍ତି ଏନ୍ଆଇଏ ଡିଜି। କର୍ମଶାଳାରେ ଯୋଗ ଦେଇଥିବାରୁ ଏନ୍ଆଇଏ ଡିଜିଙ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ BK Sharma. NIA IG GP Singh, DIG Praveen Kumar ମଧ୍ୟ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି। ଆତଙ୍କବାଦ ସମ୍ପର୍କିତ ମାମଲାଗୁଡ଼ିକର କିଭଳି ତଦନ୍ତ କରାଯିବ, କେମିତି ଚାର୍ଜସିଟ୍ ଫାଇଲ୍ ହେବ, କୋର୍ଟରେ ମାମଲାର ଶୁଣାଣି କିଭଳି ହେବ, କେମିତି ସାକ୍ଷ୍ୟ ଗ୍ରହଣ କରାଯିବ, ପ୍ରମାଣ କୋର୍ଟରେ ଉପସ୍ଥାପନ କରାଯିବ, ସେ ସମ୍ପର୍କରେ ପୋଲିସ ଅଫିସରଙ୍କୁ ଦିଆଯାଉଛି tips.
More than 80 officers are attending this course and we would be sharing our experience of investigation of terror cases, special information or any case of terror funding in Odisha, but it is our training course is a general training course.
Terror ସମ୍ବନ୍ଧିତ କେସ୍ର ତଦନ୍ତ କେମିତି କରିବାକୁ ପଡ଼ିବ, ଟେରର ଫାଇନାନ୍ସିଂ ହଉ, ଟେରର ଏକ୍ୟୁଜ୍ଡର ଆରେଷ୍ଟ ସମ୍ବନ୍ଧିତ ହଉ, ସେଥିରେ ଏଭିଡେନ୍ସ କେମିତି କଲେକ୍ଟ କରିବାକୁ ପଡ଼ିବ, ଚାର୍ଜସିଟ୍ କେମିତି ଦେବା ପାଇଁ ପଡ଼ିବ। କାରଣ ଏଇ କେସ୍ ଗୁଡ଼ା ବହୁତ କମ୍ପ୍ଲିକେଟେଡ୍। ଏଥିରେ ଏକ୍ୟୁଜ୍ଡ ବହୁତ ସମୟରେ ଧରା ପଡ଼ନ୍ତି ନାହିଁ, ଓରାଲ ଏଭିଡେନ୍ସ ମିଳେ ନାହିଁ, ଡକୁମେଣ୍ଟାରୀ ଏଭିଡେନ୍ସ ମିଳେ ନାହିଁ। ଫୋରେନ୍ସିକ୍ ଏବଂ ଟେକ୍ନୋଲୋଜିକାଲ ଏଭିଡେନ୍ସ ବେସିସ୍ରେ ହିଁ ଏ କେସ୍ଟି ତଦନ୍ତ କରାଯାଏ। ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ଟୁଲ୍ ଉପଲବ୍ଧ ଅଛି, ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ସଫ୍ଟୱେର୍ ଉପଲବ୍ଧ ଅଛି, ଏନ୍ଆଇଏ ଯେହେତୁ ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍, ତେଣୁ ତାଙ୍କଠୁ ଆମେ ଏ ଜ୍ଞାନକୌଶଳ ଆହରଣ କରିବା ପାଇଁ ଆଜି ଟ୍ରେନିଂ ପ୍ରୋଗ୍ରାମ କରିଛୁ।
ବିଏମ୍ସି ହସ୍ପିଟାଲରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଚାନକ ଗସ୍ତ। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସହିତ ଆଲୋଚନା କରିବା ସହିତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଛନ୍ତି। ଖାଲି ସେତିକି ନୁହେଁ, କିଛି ଡାକ୍ତରଙ୍କୁ ମଧ୍ୟ ତାଗିଦ କରିଛନ୍ତି। ତେବେ ଡାକ୍ତରଖାନାରେ ଯେଉଁ ସବୁ ସମସ୍ୟା ରହିଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସମୟ ସକାଳ 10:15। ବିଏମ୍ସି ହସ୍ପିଟାଲରେ ଅଚାନକ ପହଞ୍ଚିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ହସ୍ପିଟାଲକୁ ଆସିଥିବା ରୋଗୀଙ୍କୁ ପଚାରିଲେ ସମସ୍ୟା, କିଛି ଅସୁବିଧା ହେଉଛି କି, ମାଗଣା ମେଡିସିନ ମିଳୁଛି ନା ନାହିଁ, କେହି ବାହାରୁ ମେଡିସିନ ଆଣିବାକୁ କହୁଛନ୍ତି କି, ଏଭଳି ଅନେକ ପ୍ରଶ୍ନ ପଚାରିଥିଲେ।
ଏହାପରେ ଡାକ୍ତରଙ୍କ ଚାମ୍ବର, ଆଉଟଡୋର, ଅସ୍ଥିଶଲ୍ୟ ବିଭାଗ, ଜେନେରାଲ ୱାର୍ଡ ବୁଲି ରୋଗୀଙ୍କ ସହ କରିଥିଲେ ଆଲୋଚନା। ତେବେ କିଛି ରୋଗୀ ବାହାରୁ ମେଡିସିନ ଆଣୁଥିବା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ସେହିପରି କିଛି ଡାକ୍ତର ବିଳମ୍ବରେ ଆସିଥିବାରୁ ତାଗିଦ କରିଥିଲେ। ସ୍ୱାସ୍ଥ୍ୟ ସେବାକୁ ନେଇ କିଛି ରୋଗୀ ସନ୍ତୋଷ ପ୍ରକାଶ କରିଥିବା ବେଳେ ମନ୍ତ୍ରୀଙ୍କ ଅଚାନକ ଗସ୍ତ ଅଧିକ କ୍ରିୟାଶୀଳ କରିବ ବୋଲି ଆଶା ରଖିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ସର୍ଜରୀ ଡିପାର୍ଟମେଣ୍ଟ ହେଉ କି ମେଡ଼ିସିନ ହେଉ, କିଛି ଡକ୍ଟରଙ୍କର ଅଭାବ ବି ରହିଛି ଏବଂ ଆମେ ଜାଣିବା ପାଇଁ ଚାହୁଁଥିଲୁ କି ତାଙ୍କୁ କିଏ ଏକ୍ସପ୍ଲୋଇଟ୍ କରୁଛି ବା ବାହାରକୁ ପଠାଉଛି ମେଡ଼ିସିନ କିଣିବା ପାଇଁ। କିନ୍ତୁ ମୁଁ ଦେଖିଲି ପ୍ରାୟ ମେଡ଼ିସିନ ସମସ୍ତେ ଏଠି ପାଇଯାଉଛନ୍ତି। ଆଉ କାଁ ଭାଁ ଯେଉଁ ମେଡ଼ିସିନ ପାଉନାହାନ୍ତି, ଆମେ ଆଜି ମେଡ଼ିକାଲ ଅଫିସରଙ୍କୁ ମଧ୍ୟ କହିକି ଯାଉଛୁ କି ସମସ୍ତଙ୍କୁ ଯେମିତି 100% ଫ୍ରି ଅଫ୍ କଷ୍ଟରେ ଆମ ଗଭର୍ଣ୍ଣମେଣ୍ଟରୁ ଯେଉଁ ସପ୍ଲାଏ ହେଉଛି ମେଡ଼ିସିନ, ତାକୁ ଯୋଗାଇ ଦେବା ପାଇଁ।
ଯେଉଁ ମେଡ଼ିସିନ ସେ ବାହାରୁ କିଣିବା ପାଇଁ ଲେଖିଛନ୍ତି ସାର୍, ସେଇଟା ବାହାରୁ କିଣିବେ, ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଏଇଠି ଯାହା ଦେବା କଥା ମେଡ଼ିକାଲ ଦେଇଛନ୍ତି। ଆଉ ଯିଏ ଆସନ୍ତୁ ଆଜ୍ଞା, ଓରିଜିନାଲ୍ କଥା ଆମକୁ କ'ଣ ଦରକାର, ଆମେ ମିଥ୍ୟା କହିବେ? ଯାହା ଠିକ୍ ଟ୍ରିଟମେଣ୍ଟ ଭଲ ଚାଲିଛି। ଏ ପେସେଣ୍ଟର 3 ଦିନ ହେଲା ଏ ଟ୍ରିଟମେଣ୍ଟ ଭଲ ଚାଲିଛି।
ପ୍ରତିଦିନ ବିଏମ୍ସି ହସ୍ପିଟାଲକୁ ଆସୁଛନ୍ତି 800ରୁ ଅଧିକ ରୋଗୀ। ସେହି ତୁଳନାରେ ଡାକ୍ତର ନଥିବାରୁ ରୋଗୀ ସେବାରେ ବାଧା ଉପୁଜୁଛି। ରୋଗୀଙ୍କୁ ମାଗଣାରେ ମେଡିସିନ ଯୋଗାଇ ଦିଆଯାଉଥିବା ବେଳେ କିଛି ମେଡିସିନ ବାହାରୁ ମଗାଇବାକୁ ପଡୁଛି। ତେଣୁ ଏ ଦିଗରେ ପଦକ୍ଷେପ ନେବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମେଡିକାଲ ସିଏମ୍ଓ।
ପେଡ଼ିଆଟ୍ରିକ୍ରେ 3 ଜଣ ରହିବା କଥା, ଜଣେ ରହିଛନ୍ତି। ଏଠି ଆଟେଣ୍ଡାନ୍ସ ଦିନକୁ ପ୍ରାୟ 900ରୁ 1000 ଭିତରେ ହେଉଛି। ତେଣୁ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ କରିବାରେ ମୋ ପାଇଁ ବି ବହୁତ ବହୁତ ଅସୁବିଧା ସମ୍ମୁଖୀନ କରୁଛି। ସେଗୁଡ଼ା ବାଧ୍ୟ, ଯେଉଁଟା ନିହାତି ଦରକାର for the health of the patient, ସେଇଟା ବାହାରୁ କିଣା। ସେମିତି ନେଲେ କିଛି ପ୍ରାୟ କିଣା ହେଉନାହିଁ।
ଅଚାନକ ପରିଦର୍ଶନ ସମୟରେ ଏକ୍ସରେ ମେସିନ୍ ସାଙ୍ଗକୁ ଅନ୍ୟ କିଛି ସରଞ୍ଜାମ ବ୍ୟବହାର ଯୋଗ୍ୟ ନଥିବା ଦେଖିବାକୁ ପାଇଥିଲେ ମନ୍ତ୍ରୀ। ତେଣୁ କ'ଣ ପାଇଁ ଏ ବାବଦରେ ଅବଗତ କରାଯାଇ ନାହିଁ ବୋଲି ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। କେବଳ ବିଏମ୍ସି ହସ୍ପିଟାଲ ନୁହେଁ, ବିଭିନ୍ନ ସ୍ଥାନକୁ ମନ୍ତ୍ରୀଙ୍କ ଅଚାନକ ଗସ୍ତକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି କୋକୁଆ ଭୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଏହାର ଉଦ୍ଦେଶ୍ୟ ଲୋକମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା। ପ୍ରଥମ ପର୍ଯ୍ୟାୟରେ ଥାନା ଏବଂ ସରକାରୀ ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହୋଇଛି। ତେବେ କଟକ କମିଶନରେଟ୍ ପୋଲିସରେ ଏହି କାର୍ଯ୍ୟ କିପରି ଚାଲିଛି, ଥାନାକୁ ଆସୁଥିବା ଲୋକଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରାଯାଉଛି, ପୋଲିସର ସେବା ଓ ବ୍ୟବହାରକୁ ନେଇ କ'ଣ କହୁଛନ୍ତି ଲୋକେ, ତାହା ଜାଣିବା ପାଇଁ କଟକରେ ରିଏଲିଟି ଚେକ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ରାଜ୍ୟରେ ଲାଗୁ ହୋଇଛି ମୋ ସରକାର ବ୍ୟବସ୍ଥା। ରାଜ୍ୟ ସରକାରଙ୍କର ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ କେମିତି କାର୍ଯ୍ୟକାରୀ ହେଉଛି ଜାଣିବା ପାଇଁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍। ଆମେ ପହଞ୍ଚିବା ବେଳକୁ ସୂତାହାଟର କେ ଶାନ୍ତି ନାମକ ଜଣେ ମହିଳା ସ୍ୱାମୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ନେଇ ଥାନାକୁ ଆସିଥିଲେ। ମହିଳାଙ୍କ ଲିଖିତ ଅଭିଯୋଗଟି ଅସ୍ପଷ୍ଟ ଥିବାରୁ ତାଙ୍କଠାରୁ ଘଟଣା ବାବଦରେ ପଚାରି ବୁଝିଥିଲେ ଥାନା ଅଧିକାରୀ।
ମୋତେ ସେ କହୁଛି 10 ଥର, ମୁଁ ତାକୁ ଛାଡ଼ିବିନି, ତତେ ତୋ ପିଲାମାନଙ୍କୁ ଛାଡ଼ିଦେବି।
498 ଯୋଉ ଅଛି ଆମର ସ୍ୱାମୀ ସ୍ତ୍ରୀର ଇଏରେ କେସ୍ରେ, ଆମେ ତାକୁ ଆଗ ଡାକିକି କାଉନସିଲିଂ କରିବା, ବୁଝିବା।
ଏହାପରେ ଜଣେ କନଷ୍ଟେବଲ ଅଭିଯୋଗକୁ ପୁଣି ଥରେ ଲେଖି ଏକ ଚିରକୁଟି ଦେଇଥିଲେ। ତାପରେ ସିସିଟିଏନ୍ଏସ୍ ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲା ଅଭିଯୋଗ। ପୋଲିସ ଥାନାରେ ଭଲ ବ୍ୟବହାର ମିଳିଥିଲା ଓ ତାଙ୍କୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ଅଭିଯୋଗକାରିଣୀ।
ମୋ ସ୍ୱାମୀ ମୋତେ ମାରୁଛି, ପୋଲିସ ଥାନା ସୁଧରାଇ ଦେଲେ ଭଲ। ଆଉ ଏମିତି ମୋତେ ଡେଲି ଆସି ମାରି ପିଟି ପିଲାମାନଙ୍କୁ ମାରୁଛି କରି ଏଠିକି ଆସି ଗୋଡ଼ ଧରିଲେ ମୋ ସ୍ୱାମୀ ସୁଧରାଇ ଦେବା ଭାବୁଛି।
ଏଠିକି ଆସିଲା କ'ଣ ଭାବିଥିଲ, ସାହାଯ୍ୟ କରିବେ ନ କରିବେ? ଏଠି ଆସିଲା ପରେ କ'ଣ ସବୁ ହେଲା ତମେ?
ସାହାଯ୍ୟ ତ କରିବେ ଭାବୁଥିଲି କି ଆସିଥିଲି। ହଁ, ମନରେ କିଛି ରଖିନି।
ଏଠି ଆଉ କ'ଣ ହେଲା ସବୁ, ସାହାଯ୍ୟ କେମିତି କ'ଣ କଲେ?
ମ୍ୟାଡ଼ାମ୍ ସବୁ ନେଖିଛନ୍ତି, ସବୁ କରିଛନ୍ତି। ସେ ମ୍ୟାଡ଼ାମ୍ ବି ଭଲରେ କଥା ହେଇଛନ୍ତି।
ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଗତ ମାସ 4 ତାରିଖରୁ ସହରର ସମସ୍ତ ଥାନାରେ ମୋ ସରକାର ବ୍ୟବସ୍ଥାର ଅଭ୍ୟାସ କରାଯାଇଛି। ସେଥିମଧ୍ୟରୁ ମାତ୍ର 5% କ୍ଷେତ୍ରରେ ଲୋକେ ପୋଲିସର ବ୍ୟବହାରକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ସେହି ମାମଲାଗୁଡ଼ିକର ତଦନ୍ତ ପରେ ପ୍ରମାଣ ଆଧାରରେ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିଥିବା ପୋଲିସ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଡିସିପି କହିଛନ୍ତି।
ଯେତିକି ଲୋକ ହଲ୍ଲା କରୁଛନ୍ତି କି ପୁଲିସ ସବୁ ଜାଗା ଦୁର୍ବ୍ୟବହାର କରୁଛି, ସେତିକି ଆମେ ଫିଡ଼ବ୍ୟାକ୍ରେ ପାଇନାହିଁ କୋଠି ବି। ଲାଷ୍ଟ ଆମର ଯେଉଁ ପୁଲିସର ସିଷ୍ଟମ୍ ଯେଉଁ ଫିଡ଼ବ୍ୟାକ୍ରେ ହେଇଛି, ଲାଷ୍ଟ 4 ତାରିଖରୁ ଡିଜି ସାହେବ ଇନାଗ୍ରେଟ୍ କରିଥିଲେ। ସେ 4 ତାରିଖରୁ ଆଜି ଆପଣଙ୍କର ଦେଖୁଛନ୍ତି, ଆଜି 3 ତାରିଖ ହେଇଗଲା, ମାସେ ପାଖାପାଖି ହେଇଗଲା। ମାସେ ଭିତରେ 90ରୁ 95% ଆମେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଛୁ। 4-5% ଲୋକ ଯେଉଁଠି ଦୁର୍ବ୍ୟବହାର କରିଛନ୍ତି ୟା କିଛି ଏଲିଗେସନ୍ ଆସିଛି, ସେ ଇନକ୍ୱାରି ହେଇକି ତାଙ୍କର ଉପରେ ଆକ୍ସନ୍ ବି ନିଆଯାଇଛି।
ପୋର୍ଟାଲରେ ପଞ୍ଜୀକୃତ ନମ୍ବରରୁ ଯେକୌଣସି 10ଟି ନମ୍ବରକୁ ଫୋନ୍ କରି ଥାନା ଓ ଡାକ୍ତରଖାନାରେ କିଭଳି ବ୍ୟବହାର ମିଳିଲା ତାର ଫିଡ୍ବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ତେଣୁ ଏହାକୁ ନେଇ ଅଧିକାରୀ ଅଧିକ ଯତ୍ନବାନ ହୋଇଛନ୍ତି।
କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ଲାଷ୍ଟିକ ବ୍ୟାନ୍ ନିର୍ଦ୍ଦେଶକୁ ଗୋଟିଏ ଦିନ ପୂରିଥିବା ବେଳେ ଏହା କେତେଦୂର ସଫଳ ହୋଇଛି ତାହା ଜାଣିବା ପାଇଁ କଟକ ଛତ୍ରବଜାରରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। ପୂର୍ବଭଳି ପଲିଥିନ୍ରେ ପରିବା ନିଆଯିବାର ଦୃଶ୍ୟ ଆଜି ଦେଖିବାକୁ ମିଳିନଥିଲା। ଲୋକମାନେ ପଲିଥିନ୍ ବଦଳରେ ବ୍ୟାଗ୍ରେ ନେଉଥିଲେ ପନିପରିବା। ତେବେ କଟକଣା ଲାଗିବା ଏବଂ ଧରାପଡ଼ିଲେ ଫାଇନ୍ ଆଦାୟ ହେବା ଭୟ ଥିବାରୁ ପଲିଥିନ୍ ରଖୁନଥିବା ବ୍ୟବସାୟୀ କହିଥିଲେ। ସେପଟେ କଟକଣାକୁ ସ୍ୱାଗତ କରିବା ସହିତ ପଲିଥିନ୍ ବ୍ୟବହାରର ଅଭ୍ୟାସକୁ ଛାଡ଼ି ଦେଇଥିବା କହିଛନ୍ତି ଗ୍ରାହକ।
ବଢ଼ିଆ, ପଲିଥିନ୍ ମୁକ୍ତ ହେଲେ ବହୁତ ଭଲ ହେବ, ନହେଲେ ନାହିଁ ଯେଉଁ କଚଡ଼ା ସବୁ ଯେମିତି ନାଳ ନର୍ଦ୍ଦମା ଏସବୁ ଜାମ୍ ହେଇଯିବ। ପଲିଥିନ୍ ମୁକ୍ତ ହେଇଗଲେ ବହୁତ ବଢ଼ିଆ ହେବ।
ସରକାର ବନ୍ଦ କଲେ ମାନିବା ପାଇଁ ବାଧ୍ୟ। ଆଉ
ଗୋଟେ ଅଭ୍ୟାସ ରହିଯାଇଥିଲା, ଅଭ୍ୟାସ ପରିବର୍ତ୍ତନ ଏବେ କେମିତି କରିବେ?
କରିବା ଆସ୍ତେ ଆସ୍ତେ ଧୀରେ ଧୀରେ ହେବ। ଯେତେବେଳେ ଆପଣ ଯେଉଁଠି ଆମଦାନୀ ହେଉଛି, ପ୍ରଡକ୍ସନ୍ ହେଉଛି, ସେଇଟା ବନ୍ଦ କରିଦେଲେ ଏଇଟା ସବୁ ବନ୍ଦ ହେଇଯିବ। ହଁ, ହେଇପାରିବ, ଆସ୍ତେ ଆସ୍ତେ ଧୀରେ ଧୀରେ ସେଇଟା ହେବ। ଏକା ବେଳକେ ହେଇପାରିବ କି? ସମ୍ଭବ ନୁହେଁ ସେଇଟା। ଆସ୍ତେ ଆସ୍ତେ ଧୀରେ ଧୀରେ ଲୋକ ସଚେତନ ହେଲେ ସେଇଟା ହେବ। ଆଉ
ପଲିଥିନ୍ ଗୁଡ଼ିକ 2 ଟଙ୍କା କିଣା ପଡ଼ୁଛି, ହେଲେ ଆମର କିଲୋକେ 2 ଟଙ୍କା 3 ଟଙ୍କା ଟଙ୍କା ଲାଭରେ ବେପାର ହେଉଛି। ଏବେ ତ ପଲିଥିନ୍ ଟୋଟାଲି ବନ୍ଦ ହେଇଯାଇଛି, ପଲିଥିନ୍ ଆମେ ରଖିବାର ନାହିଁ, ଆଉ ଫାଇନ୍ ପଡ଼ିବ, ସେ ଆମେ ପଲିଥିନ୍ ଟୋଟାଲି ରଖୁନୁ।
ଅନ୍ତ ହୋଇଛି ପ୍ରତୀକ୍ଷା, ଆଉ ମାତ୍ର କେଇ କ୍ଷଣର ଅପେକ୍ଷା। ଧରାଧାମରେ ଆବିର୍ଭୂତ ହେବେ ଜଗତଜନନୀ ମା ଦୁର୍ଗା। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ କମ୍ପିବ ପରିବେଶ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଚାଲିବ ମାଙ୍କ ଆବାହନ। ପୂଜା ମଣ୍ଡପରେ ଆରମ୍ଭ ହେବ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା। ଏନେଇ ମଣ୍ଡପଗୁଡ଼ିକରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର।
ସୁଉଚ୍ଚ ତୋରଣ, ଆଖି ଝଲସା ସାଜସଜା। ଏଥର ଶହୀଦନଗର ପୂଜା ମଣ୍ଡପରେ ପ୍ରସ୍ତୁତ ହୋଇଛି ଲକ୍ଷ୍ନୌ ରାଜପ୍ରାସାଦ ଆକୃତିର ତୋରଣ। ଫାଇବର, ଥର୍ମୋକୁଲ, ବାଉଁଶରେ ହୋଇଛି ସୁନ୍ଦର କାରୁକାର୍ଯ୍ୟ। 2016ରୁ ଶହୀଦନଗରରେ ଆରମ୍ଭ ହୋଇଥିଲା ମାଙ୍କ ଚାନ୍ଦି ମେଢ଼। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସୁନା ମୁକୁଟ। ନୟାପଲ୍ଲୀରେ ଏଥର ରାଜସ୍ଥାନର ପଦ୍ମାବତ ପ୍ୟାଲେସରେ ବିଜେ କରିବେ ମା। ବିଭିନ୍ନ ଅଦରକାରୀ ଜଙ୍ଗଲୀ ଫଳକୁ ନେଇ ହୋଇଛି ତୋରଣର ସାଜସଜ୍ଜା। ତୋରଣରେ ରହିଛି ପରିବେଶକୁ ପ୍ରଦୂଷଣ ଓ ପ୍ଲାଷ୍ଟିକ ମୁକ୍ତ କରିବାର ବାର୍ତ୍ତା। ଦଶମୀରେ ପାରମ୍ପରିକ ରୀତିନୀତିରେ ହେବ ରାବଣ ପୋଡ଼ି ମହୋତ୍ସବ। ଝାରପଡ଼ାରେ ଦେଖିବାକୁ ମିଳିବ ପ୍ୟାରିସର ଡିଜନିଲ୍ୟାଣ୍ଡ। ବିଟ୍ ପ୍ଲାଏ, ଫାଇବର, ସନପ୍ୟାକ୍, ୟୁନି ଫୋମ୍ ସହ ରଙ୍ଗୀନ କାଚରେ ପ୍ରସ୍ତୁତ ହୋଇଛି ତୋରଣ। ସେହିଭଳି ଏଲ୍ଇଡି ଲାଇଟ୍ ଓ ମେକାନିକାଲ ଷ୍ଟ୍ରକ୍ଚରରେ ଝଲସିବ ପୌରାଣିକ, ଆଧୁନିକ ଓ ଆଦିବାସୀ କଥାବସ୍ତୁ। ଦଶମୀରେ 40 ଫୁଟ ଉଚ୍ଚର ରାବଣ ପୋଡ଼ି ସାଙ୍ଗକୁ ଆତସବାଜି କାର୍ଯ୍ୟକ୍ରମ ଦେଖିବେ ରାଜଧାନୀବାସୀ। ପ୍ରତିବର୍ଷ ଭଳି ଏଥର ବି ଗଙ୍ଗନଗର ପୂଜା ମଣ୍ଡପରେ ସାଜସଜ୍ଜା ସହ ପୂଜାକୁ ଦିଆଯାଇଛି ଗୁରୁତ୍ୱ। ଏଠାକାର ସ୍ୱତନ୍ତ୍ରତା ହେଉଛି, ମହାଅଷ୍ଟମୀରେ ଏଠି ମାଙ୍କ ଆବିର୍ଭାବ ହୋଇଥାଏ। ଅର୍ଥାତ୍ ମହାଷ୍ଟମୀରେ ମଣ୍ଡପରେ ଉପସ୍ଥିତ ଯେକୌଣସି ଜଣେ ଭକ୍ତକୁ ମା ଲାଗିଥାନ୍ତି।
ଆମେ ଏଥରକ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆମେ ସୁନା ମୁକୁଟ କରିବାକୁ ଯାଉଛୁ ଏବଂ ଯେଉଁ ଆମେ ପ୍ଲାଷ୍ଟିକ୍ ବର୍ଜନ ଏବଂ ପଲିଥିନ୍ ବ୍ୟାନ୍ ସେ ଉପରେ ବେଶୀ ଗୁରୁତ୍ୱ ଦେଇଛୁ। କେମିତି ଗଛ ଲଗାଇବେ, ଆମେ ସମସ୍ତଙ୍କୁ ଅତିଥିମାନଙ୍କୁ ଗଛ ଦ୍ୱାରା ସମ୍ମାନିତ କରିବା ପାଇଁ ବ୍ୟବସ୍ଥା କରିଛୁ।
ବର୍ଷ ପରି ଆମର ଅଷ୍ଟମୀ ଦିନ କ୍ଷୀରି ଖେଚୁଡ଼ି ଆମର ହୁଏ, ତାପରେ ଦଶମୀ ଦିନ ଦହି ପଖାଳ ବି ହୁଏ। ଆମର ଅଷ୍ଟମୀ ଦିନ ମା ଯେମିତି ହେଲେ ଉଭା ହୁଅନ୍ତି। ଅଡ଼ିଏନ୍ସରେ ଯାହାକୁ ମା ଗୋଟେ ଉଭା ହେଇକି ଆମେ ଯାହା ଦେବୁ ଗୋଟେ ଲାଗନ୍ତି।
ବରମୁଣ୍ଡାରେ ଏଥର ଦେଖିବାକୁ ମିଳିବ ଦିଲ୍ଲୀର ଅକ୍ଷରଧାମ ସଦୃଶ ତୋରଣ। ଶାନ୍ତି ଶୃଙ୍ଖଳା ପାଇଁ 100 ଜଣ ସ୍ୱେଚ୍ଛାସେବୀଙ୍କ ସହ 10ଟି ସିସି କ୍ୟାମେରା ମଣ୍ଡପ ପରିସରରେ ଲଗାଯାଇଛି। ଷଷ୍ଠୀରୁ ଦଶମୀ ଯାଏ ପୂଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନବମୀରେ ସ୍ୱତନ୍ତ୍ର ଦହି ପଖାଳ ଲାଗି ହେବ ମାଙ୍କୁ। ଏଥର ପୁରୁଣା ଷ୍ଟେସନ ବଜାରରେ ଦେଖିବାକୁ ମିଳିବ ଅଜନ୍ତା ଏଲୋରା ଗୁମ୍ଫା ଆକୃତିର ତୋରଣ। ଆଉ ତୋରଣ ଭିତରେ ରହିବ ଆଦିମ ଓ ଆଧୁନିକ ମାନବର ପୂଜା ଶୈଳୀ। ପ୍ରତିବର୍ଷ ନୂଆ ନୂଆ ଥିମ୍କୁ ନେଇ ପୂଜା ତୋରଣ ପ୍ରସ୍ତୁତ କରୁଥିବା ରସୁଲଗଡ଼ରେ ଏଥର ଦେଖିବାକୁ ମିଳିବ ଫୁଲର ତୋରଣ, ଯାହାର ନାଁ ରହିଛି ଇନ୍ଦ୍ରପୁରୀ। ଆଉ ତୋରଣ ଭିତରେ ଦେଖିବାକୁ ମିଳିବ ମାଙ୍କ ଆବିର୍ଭାବ ଠାରୁ ବିସର୍ଜନ ପର୍ଯ୍ୟନ୍ତ ଦୃଶ୍ୟ। ମହାଅଷ୍ଟମୀରେ ମାଙ୍କ ପାଖରେ ଲାଗି ହେବ ସ୍ୱତନ୍ତ୍ର ଦହି ପଖାଳ ଭୋଗ।
ପ୍ରତିବର୍ଷ ନୂଆ ନୂଆ ଥିମ୍ ରଖିଛୁ, ନୂଆ ନୂଆ ଥିମ୍ ଦେଖେଇ ଆସିଛୁ। ଏ ବର୍ଷ ମଧ୍ୟ ଗୋଟେ ନୂଆ ଫୁଲର ତୋରଣଟିଏ ଆମେ ରଖିଛୁ। ମା ତାଙ୍କ ନାଁ ଦିଆଯାଇଛି, ତୋରଣଟିର ନାଁ ଇନ୍ଦ୍ରପୁରୀ ରଖାଯାଇଛି।
ସମସ୍ତଙ୍କୁ ସୁନ୍ଦର ଲାଗିବ ଏ ତୋରଣଟି, ଏତେ ସୌନ୍ଦର୍ଯ୍ୟ ରଖାଯାଇଛି। ତା ଭିତରେ ଆମର ମା କେମିତି ଆବିର୍ଭାବ ହେଉଛନ୍ତି, କେମିତି ବିସର୍ଜନ ହେଉଛନ୍ତି, ମୂର୍ତ୍ତି ଆକୃତିରେ ଆପଣ ଦେଖିବାକୁ ପାଇବେ।
ଅକ୍ଷରଧାମ ମଡ଼େଲ ଆମର ଏଥର ତୋରଣଟି ନିର୍ମାଣ କରିଛୁ। ତା ସହିତ ଆମର ଶାନ୍ତି ଶୃଙ୍ଖଳା ରକ୍ଷା ଦୃଷ୍ଟିରୁ ଆମର 100 ଜଣ ସ୍ୱେଚ୍ଛାସେବୀଙ୍କୁ ଆମେ ଏଠି ନିୟୋଜିତ କରିଛୁ ଏବଂ ଆମର ସିସି କ୍ୟାମେରା ମଧ୍ୟ 10ଟି ଆମର ଏଠି ଲଗେଇଛୁ।
ସୁଉଚ୍ଚ ତୋରଣ ସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ଚାଲିବ ଦେବୀଙ୍କ ଆବାହନ। ଏଥର ରାଜଧାନୀର 160ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଦେବୀ ଦୁର୍ଗା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ କଟକ ସହରର ସମସ୍ତ 156ଟି ମଣ୍ଡପରେ ଶେଷ ହୋଇଛି ପ୍ରସ୍ତୁତି। ସେପଟେ ପୀଠଗୁଡ଼ିକରେ ଆଜିଠାରୁ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହୋଇଥିବା ବେଳେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ରାତି ପାହିଲେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଏଥିସହ ଆରମ୍ଭ ହେବ ଶାରଦୀୟ ଦୁର୍ଗାପୂଜାର ପ୍ରଥମ ଚରଣ। ଆସନ୍ତାକାଲି ଷଷ୍ଠୀ ପୂଜା ଥିବାରୁ କଟକ ସହରର ଅନ୍ୟ ମଣ୍ଡପ ଭଳି ରାଣୀହାଟ ପୂଜା ମଣ୍ଡପରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଏହି ମଣ୍ଡପରେ 4.5 କ୍ୱିଣ୍ଟାଲ ଓଜନ ବିଶିଷ୍ଟ ଚାନ୍ଦି ମେଢ଼ ସହ ମାଙ୍କୁ 3 କେଜି 400 ଗ୍ରାମର ସୁନା ମୁକୁଟ ଲାଗି କରାଯାଇଛି।
ଆପଣଙ୍କର କାଲି ସୁଦ୍ଧା ଆମର ସଜାଇଥିଲା ବସ୍ତ୍ର ପିନ୍ଧିବା, ଅଳଙ୍କାର ସଜା କାଲି ସୁଦ୍ଧା ସରିଗଲା। ମା ପୀଠକୁ ଉଠିଗଲେ। କାଲିଠୁ ଆପଣଙ୍କର ମା ଷଷ୍ଠୀ, ମା ଷଷ୍ଠୀଠୁ ଆରମ୍ଭ ହୁଏ ପୂଜା। ଏ ବର୍ଷ ଆପଣଙ୍କର ମାଆଙ୍କର ଶାରଦୀୟ ପୂଜା ତ ଆରମ୍ଭ ହେଲା। ଏତିକି ଠାକୁର ପ୍ରଭୁଙ୍କୁ ଡାକୁଛି, ବର୍ଷା ଫର୍ଷା ଟିକେ ଯେମିତି ନ ହଉ, ଲୋକ କିଛି ବେପାର ବାଣିଜ୍ୟ କରନ୍ତୁ।
ଆଜି ପ୍ରାୟତଃ ପୀଠମାନଙ୍କରେ ଷଷ୍ଠୀ ଅଧିବାସ କର୍ମ ଆଜି ଠାରୁ ଆରମ୍ଭ, କିନ୍ତୁ ଆମର ବଙ୍ଗୀୟ ମତ ଅନୁଯାୟୀ ପୂଜା କରାଯାଉଛି। ତେଣୁକରି ଆମର କାଲିଠାରୁ ଷଷ୍ଠୀ ପୂଜା ଆରମ୍ଭ କରାଯିବ। ଏହା ସାୟଂକାଳରେ ଅଧିବାସ କର୍ମ କରାଯିବ।
ପୀଠଗୁଡ଼ିକରେ ଆଜି ଅନୁଷ୍ଠିତ ହୋଇଛି ଷଷ୍ଠୀ ପୂଜା। ଏଥିପାଇଁ କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ସହ ସହରର ସମସ୍ତ ଶକ୍ତିପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସକାଳୁ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯିବା ପରେ ବେଶ ଆରମ୍ଭ ହୋଇଥିଲା। ଏହାପରେ ନିରନ୍ତର ଚଣ୍ଡୀପାଠ କରାଯିବା ସହ ବିଧି ଅନୁସାରେ ଚାଲିଛି ପୂଜାର୍ଚ୍ଚନା।
ବିଶେଷ କରି ଷଷ୍ଠୀ ତିଥିରୁ ହିଁ ମାଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀ ଯଜ୍ଞ ସହିତ ବିଭିନ୍ନ ପ୍ରକାର ବେଶ ସମ୍ଭାର ଏବଂ ନୈବେଦ୍ୟ ମଧ୍ୟ ବିଭିନ୍ନ ପ୍ରକାର ନୈବେଦ୍ୟ ଅର୍ପଣ କରାଯାଇଥାଏ। ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ଯଜ୍ଞ, ଚଣ୍ଡୀ ପାଠ, ବନଦୁର୍ଗା ମନ୍ତ୍ର ଜପ ଏବଂ ଶୀତଳ ମଣୋହି ସହିତ ଅନ୍ନ ବ୍ୟଞ୍ଜନାଦି ମାଙ୍କୁ ଅର୍ପଣ କରାଯାଏ।
ଆସନ୍ତାକାଲି ମଣ୍ଡପରେ ମାଙ୍କର ବିଲ୍ୱାଧିବାସ ଥିବାବେଳେ ସପ୍ତମୀରେ ମାଙ୍କ ପ୍ରାଣ ପ୍ରତିଷ୍ଠା ଓ ଚକ୍ଷୁଦାନ କରିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରର ପରମ୍ପରା ନିଆରା। ଉତ୍କଳୀୟ ସଂସ୍କୃତି ସହିତ ଜଡ଼ିତ ଶ୍ରୀଜଗନ୍ନାଥଙ୍କ ପରମ୍ପରା। ଆଶ୍ୱିନ ପ୍ରତିପଦଠାରୁ ସେବାୟତ ପରିବାର 10 ବର୍ଷରୁ କମ୍ କୁମାରୀ କନ୍ୟାମାନେ 21 ଦିନ ଧରି ପାଳନ କରିଥାନ୍ତି ନେତକନ୍ୟା ଉତ୍ସବ। ହର ପାର୍ବତୀଙ୍କୁ ପୂଜା କରି ପରିବାରର ମଙ୍ଗଳ ସହିତ ଉତ୍ତମ ବର ପାଇବା ପାଇଁ କୁମାରୀ କନ୍ୟାମାନଙ୍କର ଏହା ପ୍ରମୁଖ ଉତ୍ସବ।
ପାରମ୍ପରିକ ବେଶ ପୋଷାକରେ ସଜ୍ଜିତ କୁନି କୁନି ପିଲା ମାର୍କଣ୍ଡ ପୁଷ୍କରିଣୀ କୂଳରେ କରୁଛନ୍ତି ହରପାର୍ବତୀଙ୍କ ପୂଜାର୍ଚ୍ଚନା। ଭଲ ବର ପାଇବା ପାଇଁ ଏଭଳି ନିଆରା ପୂଜା କରୁଛନ୍ତି ସେବାୟତ ଘରର ପିଲା।
ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମା କର ଯେ ଆଇଁଷ ହଉ।
ପ୍ରାୟ 200 ବର୍ଷର ଏ ପରମ୍ପରା। ଆଶ୍ୱିନ ପ୍ରତିପଦଠାରୁ 21 ଦିନ ଧରି ପାଳନ କରାଯାଇଥାଏ ନେତ ପର୍ବ। 10 ବର୍ଷରୁ କମ୍ ବୟସର କୁମାରୀ କନ୍ୟାମାନେ ଉପବାସ ରହି ଘରେ 17 ଦିନ ଓ ଆଉ 4 ଦିନ ମାର୍କଣ୍ଡ ପୁଷ୍କରିଣୀ କୂଳରେ ରଖିଥାନ୍ତି ଏହି ବ୍ରତ।
ସକାଳୁ ସକାଳୁ ଉଠି ଭେଷ ହେଇକି ବଳି ପୂଜିବାକୁ ଆସୁ।
ଏଠି କ'ଣ କର ଏଠି ଆସିଲା ପରେ?
ଏଠି ଆସିଲା ବେଳେ ବଳି ପୂଜୁ।
ଝିଅଟିଏ ହେଲେ ପିଲାଙ୍କୁ ଆମେ ନେତ କରାଯାଉ। 5 ବର୍ଷଠୁ 10 ବର୍ଷ ଯାଏଁ ନିୟମ, ଯିଏ ଯେତେ ବର୍ଷ କଲା ନିୟମ ଅନୁସାରେ, କିଏ 5 ବର୍ଷ କଲା କି 3 ବର୍ଷ କଲା, ଏଇଟା ଆମ ଘରେ ମନାଯାଏ। କାହିଁକି କୁହାଯାଏ ନା, ଆମ ଘରେ ହେଉଛି ଝିଅଟି ଯେଉଁ ନେତ ହୁଏ, ଶିବ ପାର୍ବତୀ ହର ପାର୍ବତୀ ପୂଜନ୍ତି, ତାହେଲେ ଭଲ ବରଟିଏ ପାଆନ୍ତି ବୋଲି ଆମର କୁହାଯାଏ।
ଆଶ୍ୱିନ ପଞ୍ଚମୀ ତିଥିରେ ଗୁଆଲି ବେଶରେ ଘରୁ ବାହାରିଥାନ୍ତି ନେତକନ୍ୟା। ରୀତିନୀତି ଅନୁଯାୟୀ କରିଥାନ୍ତି ହର ପାର୍ବତୀଙ୍କ ପୂଜାର୍ଚ୍ଚନା। କୁମାର ପୂର୍ଣ୍ଣମୀ ଦିନ ମାନସିକ ଗୁଆକୁ ବିସର୍ଜନ କରିବା ସହ ଚାନ୍ଦ ଉତ୍ସବ କରି ନଡ଼ିଆରେ କ୍ଷୀରି ପ୍ରସ୍ତୁତ କରି ଖାଇଥାନ୍ତି। 2.5 ବର୍ଷ ବୟସର କୁମାରୀ କନ୍ୟାମାନେ ଏହି ବ୍ରତ କରିଥାନ୍ତି। ଏଥିପାଇଁ ସେମାନେ 3 ବର୍ଷ, 5 ବର୍ଷ ବା 7 ବର୍ଷର ମାନସିକ ରଖିଥାନ୍ତି।
ଶ୍ରୀକ୍ଷେତ୍ରରେ ସେବାୟତ ସମାଜରେ ବହୁ ବର୍ଷ ଧରି ଯାହାକି ପରିଚାଳିତ ହୋଇ ଆସୁଅଛି, ଏହା ଦେବୀଙ୍କର ଏକ ପୂଜା ଅଟେ। ଝିଅମାନେ, କୁଆଁରୀ ଝିଅମାନେ ନିଜର ଭୂଷଣକୁ ଦେବୀଙ୍କ ଭୂଷଣରେ ଭୂଷିତ କରିଥାନ୍ତି ଏବଂ ଏହି ବେଶରେ ମାର୍କଣ୍ଡ ପୁଷ୍କରିଣୀକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି, ଭଲ ବରଟିଏ ମିଳିବା, ଯୋଗ୍ୟ ବରଟିଏ ମିଳିବା ପାଇଁ।
ପାର୍ବତୀ ହରଙ୍କୁ ପାଇବା ପାଇଁ ଏହି ପୂଜା କରିଥିବାର ପୌରାଣିକ ତଥ୍ୟ ଅନୁଯାୟୀ ଏହି ପରମ୍ପରା ସେବାୟତ ଘରେ ପ୍ରଚଳିତ ହୋଇଆସୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।